ଭୂତ ସରସିଙ୍ଗି ପଞ୍ଚାୟତରେ ଅଟଳ ସ୍ମୃତି ସମ୍ମିଳନୀ ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ। ପୁରୁଷୋତ୍ତମପୁର ବ୍ଲକ ଭୂତ ସରସିଙ୍ଗି ପଞ୍ଚାୟତରେ ସରପଞ୍ଚ ମନୋଜ ଦାସଙ୍କ ସଂଯୋଜନାରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମ ଶତବାର୍ଷିକୀ ସ୍ମୃତି ସମ୍ମିଳନୀ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳସ୍ତରୀୟ ନେତା କର୍ମୀମାନେ ଯୋଗ ଦେଇଥିଲେ। ଏହି ସ୍ମୃତି ସମ୍ମିଳନୀରେ ପୁରୁଷୋତ୍ତମପୁର ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପଣ୍ଡା, କବି ସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ବଡ଼ ଖରିଡା ସରପଞ୍ଚ ପ୍ରତିନିଧି ରମେଶ ଦଳେଇ, ପାଣ୍ଡିଆ ସରପଞ୍ଚ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ସିଏଚ୍ ନୂଆଗାଁ ସମିତି ସଭ୍ୟ ଆଭା ପରିଡ଼ା ଏବଂ ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଝାଡ଼ବାଇ ବିଜେପି ମଣ୍ଡଳ ସଭାପତି ଶ୍ରୀକାନ୍ତ କୁମାର ପଣ୍ଡା, ଶିକୁଳାର ଚନ୍ଦନ ନାୟକ, ହରପ୍ରସାଦ ମିଶ୍ର ମଞ୍ଚାସୀନ ଥିଲେ। ଏହାସହ ମହିଳା ଗ୍ରୁପମାନେ ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ପାଖରେ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଫଟୋକୁ ପ୍ରଣିପାତ କରିଥିଲେ। ସଭା ଆରମ୍ଭରେ ଅତିଥିମାନେ ଏବଂ ଭୂତ ସରସିଙ୍ଗି ସରପଞ୍ଚ ଅଟଳ ବିହାରୀ ବାଜପେୟୀଙ୍କ ଜୀବନଧାରା ଓ ପ୍ରଧାନମନ୍ତ୍ରୀ ଥିବା ସମୟରେ ଜନସାଧାରଣଙ୍କ ଉନ୍ନତି ପାଇଁ ବହୁତ କାର୍ଯ୍ୟ କରି ଜନମାନସରେ ଏକ ଇତିହାସ ସୃଷ୍ଟି କରିଛନ୍ତି। ଗରିବଙ୍କ ନିମନ୍ତେ ଅନ୍ତ୍ୟୋଦୟ ଯୋଜନା, ମହିଳା ସ୍ୱୟଂ ସହାୟିକା ସଂଗଠନ, ବନ୍ୟା ବାତ୍ୟାରୁ ରକ୍ଷା ପାଇଁ ଉତ୍ତମ ସ୍ଥାନରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ଜାତୀୟ ରାଜପଥରେ ଡବଲ ରୋଡ ନିର୍ମାଣ ସହିତ ଅନେକ ଲୋକାଭିମୁଖୀ ପରି ଜନହିତକର କାର୍ଯ୍ୟ କରି ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ବିଧାୟକ ପ୍ରତାପ ନାୟକ ମଧ୍ୟ ଅଟଳଜୀଙ୍କ ଜୀବନୀ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ବିଧାୟକ ଅଟଳଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ସେବାରେ ନିଜକୁ ସମର୍ପଣ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଏବଂ ସେଠାରେ ଉପସ୍ଥିତ ଲୋକଙ୍କ କିଛି ଅଭିଯୋଗ ଶୁଣି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମନ୍ତ୍ରୀ ଭାରତରତ୍ନ ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନକୁ ଆମେ ଆଜି ମନେ ପକାଇଛୁ ଏଇଥିପାଇଁ ଯେ ଯେଉଁ ବିକାଶ ପୁରୁଷ ଯିଏକି ଭାରତର ନେତୃତ୍ୱ ନେଇଥିଲେ, ତାଙ୍କରି ସମୟରେ ବିନା ଦୁର୍ନୀତିରେ ଦୁର୍ନୀତିମୁକ୍ତ ସରକାର କରିଥିଲେ। ତେଣୁ ଏହି ଦିନଟାକୁ ଆମେ ମନେ ପକାଇବା ପାଇଁ ସୁଶାସନ ଦିବସ ରୂପେ ପାଳନ କରୁଛୁ ଏବଂ ଦେଶ ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା ତାହା ଅତୁଳନୀୟ। ଆପଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ, ଅନ୍ତର୍ଯୋଜନା କଥା କୁହନ୍ତୁ, ପୋଖରାନ କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ବାଜପେୟୀ ସବୁବେଳେ ଦାମ୍ଭିକତାର ସହିତ ସାଧାରଣ ଲୋକ, ଗରିବ ଲୋକ କେମିତି ସଶକ୍ତ ହେବେ ତା ପାଇଁ କାମ କରିଥିଲେ ଏବଂ ଯୁଗ ଯୁଗ ପାଇଁ ସେ ଯେଉଁ ଦେଶଭକ୍ତି ଲୋକଙ୍କ ପାଖରେ ମନ ଭିତରେ ଯେଉଁ ସଞ୍ଚାର କରିଥିଲେ, ନିଶ୍ଚିତ ରୂପେ ସେ ମହାନ ପୁରୁଷକୁ ଆମେ ସଦାସର୍ବଦା ମନେ ପକାଇବା ଏବଂ ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ ହେବାକୁ ଚାହୁଁଛୁ, ସଚେତନ କରିବାକୁ ଚାହୁଁଛୁ ଯେ ଏମିତି ଗୋଟେ ମହାପୁରୁଷ ଯିଏକି ଭାରତବର୍ଷକୁ ଆଗକୁ ନେଇଥିଲେ, ଯାହାକି ଆଜି ପ୍ରତିଫଳିତ ହେଉଛି ଏବଂ ମୋଦିଜୀଙ୍କ ନେତୃତ୍ୱରେ ଆଜି ଭାରତ ବିଶ୍ୱରେ 3 ନମ୍ବରରେ ଅଛି, ଯାହାକି ଆର୍ଥିକ କ୍ଷେତ୍ରରେ ଆମେ ନିଶ୍ଚିତ ଭାବେ ନିଜକୁ ସୁଦୃଢ଼ ମନେ କରୁଛୁ ଏବଂ ଆଜି ଭାରତ ନିଜସ୍ୱ ବିଚାର ଆତ୍ମନିର୍ଭର ହୋଇ ଚଳିପାରୁଛି, ସେ କେବଳ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଯେଉଁ ସମ୍ଭବ ହେଇଥିଲା। ତେଣୁ ସେ ମହାନ ପୁରୁଷକୁ ଆମେ ପ୍ରତ୍ୟେକ ବର୍ଷ ସୁଶାସନ ଦିବସ ପାଳନ କରୁଛୁ ଏବଂ ତାଙ୍କୁ ମନେ ପକାଉଛୁ ଏବଂ ଲୋକ ଭିତରେ ମଧ୍ୟ ଏକ ଭଲ ବିଚାର ତିଆରି କରୁଛୁ। ଏତିକି ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ଆଜି ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ସେଇ ଯେଉଁ ମହାନ ପୁରୁଷ ବାଜପେୟୀ ମହୋଦୟଙ୍କ ବିଷୟରେ ଚର୍ଚ୍ଚା ହୋଇଥିଲା ଏବଂ ସେ ଯାହା ଦେଶ ପାଇଁ କରିଯାଇଛନ୍ତି ତାହା ଉପରେ ସମସ୍ତେ ଆଜି ଆଲୋଚନା କରିଥିଲେ ଏବଂ ଯେଉଁ କାର୍ଯ୍ୟ ମହତ କାର୍ଯ୍ୟ କରିଥିଲେ ଆମ ଗ୍ରାମର ସମସ୍ତ ବାସୀମାନଙ୍କୁ ଜଣା ହୋଇଥିଲା। ଏହି ବିଷୟରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି। ଯେଉଁ ନୂତନ ସରକାର ଆସିଛନ୍ତି, ନୂତନ ଭାବେ ଡେଭଲପମେଣ୍ଟ ଚାଲିଛି। ମୁଁ ଆଶା କରୁଛି ଏହି ସରକାରର ପିରିୟଡ଼ ଭିତରେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେବ।
ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ କିଭଳି ଭାବେ?
ଅଭିଯୋଗ ମୁଖ୍ୟତଃ ଆଜ୍ଞା ରାସନ କାର୍ଡ଼ ଆଉ ହେଉଛି ଆବାସ। ରାସନ କାର୍ଡ଼ର ବର୍ତ୍ତମାନ ନୂତନ ରାସନ କାର୍ଡ଼ ଚାଲିଛି, ନିଶ୍ଚିତ ରୂପେ ସମସ୍ତେ ରାସନ କାର୍ଡ଼ ପାଇବେ। ଘର ବିଷୟ ଆଜ୍ଞା ପ୍ରୋସେସ୍ ହିସାବରେ ଘର ଚାଲିଛି, କିଛି କିଛି ଘର ଦିଆହେଉଛି ମଧ୍ୟ। ଆଶା କରୁଛି ମୋ ପିରିୟଡ଼ ଭିତରେ ଘର ସମସ୍ତେ ପାଇବେ।
ପୁରୁଷୋତ୍ତମପୁର ବ୍ଲକରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।